ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ତାହେଲେ ଆଉ ଗାଧୋଇ ପାଧେଇ ଆସିଲି ଏଇଠି ମୁଣ୍ଡ ଯେହେତୁ ଏ ସୋମବାର, ତ ସୋମବାର ଆଜି ସୋମବାରରେ ସୋମବାର ଉପବାସ, କାର୍ତ୍ତିକ ସୋମବାର ମୋର ଉପବାସ। ତେଣୁକରି ଗାଧୋଇ ପାଧେଇ ଆସିଲି, କିଛି ଲଗା ଲଗି କରିନି। ଫାଷ୍ଟ ଯାଉଛି ରୋଷେଇ ଷ୍ଟାର୍ଟ କରି। ରୋଷେଇ ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଜିରା ରାଇସ୍ ହେବ। ଜିରା ରାଇସ୍ ବସେଇ ଦେଇଛି, ଅଳ୍ପ ଟିକେ ସମୟ ପରେ ଜିରା ରାଇସ୍ ବି ହେଇଯିବ। ଦେଖନ୍ତୁ, ଜିରା ରାଇସ୍ ହେଇଯିବ ଆଉ ଟିକେ ସମୟ। ଏବେ ହବିଷ ଡାଲମା ପାଇଁକା ମୁଁ ରେଡ଼ି କରିଦେଇଛି। ହବିଷ ଡାଲମା ପାଇଁକା। ତ ହବିଷ ଡାଲମା ପାଇଁ ତ ମୁଗ ଡାଲି ଏଠି ରଖିଦେଇଛି, ଆଉ ସାରୁ, କଦଳୀ, ଓଉ, ଆଉ ହେଉଛି ଏଇଟା ହେଉଛି ଅଦା କଞ୍ଚା ଲଙ୍କାକୁ ଛେଚି ଦେଇଛି। ଧନିଆ ପତ୍ର ଲାଷ୍ଟକୁ ପଡ଼ିବ। ଏଇଟା ଭଜା ହେବ, କଦଳୀ ଭଜା। ତ ଏବେ ଚାଲନ୍ତୁ ଆଗ ଫାଷ୍ଟ ବସେଇଦେବା। ନଡ଼ିଆ ବି ଲାଷ୍ଟକୁ ପଡ଼ିବ। ଆଉ ଏବେ ଫାଷ୍ଟ ମୁଁ ବସେଇଦେବି, ଭାତ ତ ହେଇ ଆସିଲାଣି, ଡାଲମା ବସେଇଦେବି, ହେଇଯିବ ଫଟାଫଟ। ମାନେ ଡାଲି, ମୁଗ ଡାଲିରେ ପାଣି ଦେଇ ଦେଇଛି, ଲୁଣ ପକାଇଦେବା। ତ ସାଙ୍ଗମାନେ, ହବିଷ ଡାଲମାରେ ତ ହଳଦୀ ପଡ଼ିବନି, ଖାଲି ଲୁଣ ପଡ଼ିବ। ତ ମୁଁ ଲୁଣ ପକାଇଦେଲି। ତାପରେ ଯେଉଁ ଅଦା କଞ୍ଚା ଲଙ୍କା ବାଟିଥିଲି ତାକୁ ବି ପକାଇ ଦେଇଛି, ପକାଇଦେଲି ଅଦା କଞ୍ଚା ଲଙ୍କା। ତାପରେ କଦଳୀ, ସାରୁ, ସବୁ ପକାଇ ଦେଇକି ମୁଁ ଆକ୍ଚୁଆଲି ହୁଇସିଲ୍ ମାରିଦିଏ। ହୁଇସିଲ୍ ଦେଇଦେବା ଆଉ ଟିକେ ପାଣି ଦେଇଦେବି। ପାଣି ଦେଇଦେଲି। ଏବେ ସାଙ୍ଗମାନେ, ଏବେ ତ ମୁଁ ଠାକୁରଙ୍କୁ ପୂଜା ବି କରିନି, ଠାକୁରଙ୍କୁ ପୂଜା କରିବି। ଫାଷ୍ଟ ରୋଷେଇ କରିକି ଆଗ କାମ ତୁଟେଇଦେବି, ତାପରେ ସବୁ କାମ କରିବି। ତ ଏଲାକୁ ଡାଲମା ଭାତ ଅଲମୋଷ୍ଟ ହେଇ ଆସିଲାଣି, ଆଉ ରହିଲା ଡାଲମା ବସେଇଲେ। ଏବେ ଡାଲମା ହେଲା ପରେ ତ ଫୁଟଣ ହେବ। ଏବେ ଯିବି ନଡ଼ିଆଟା କୋରେଇ ଦେଇ ଫଟାଫଟ, ତାପରେ ଏବେ ଭଜା କରିବି। ଜିରା ଲଙ୍କା ଗୁଣ୍ଡ ବି, ଜିରା ଲଙ୍କା ଗୁଣ୍ଡ ପାଇଁ ଭାଜିବି, ତାପରେ ଭଜା ବସେଇବି। ଜିରା ଲଙ୍କା ଗୁଣ୍ଡ ପାଇଁ ରେଡ଼ି କରିଦେବା। ଲଙ୍କା ଦେଇଦେବା, ଶୁଖିଲା ଲଙ୍କା।
ଗୁଣ୍ଡଟାକୁ ଭାଜି ଦେଲିଣି ତ ଖାଲି ଇଏ କରିବି। ଭାଜି ହେଇ ଆସିଲାଣି। ସୋରିଷ ଜିରା ଲଙ୍କାଗୁଣ୍ଡ ମୁଁ କରିଛି, ତା ଦେହରୁ ଟିକେ ପକାଇଦେଲି। ସେଥିରେ ଆଉ ଟିକେ ଧନିଆ ପତ୍ର ପକାଇବା। ସାଙ୍ଗମାନେ, ଏଇଠି ଇଏ ବି କଦଳୀ ହେଇ ଆସିଲାଣି, ଆଉ ଟିକେ ନାଇଁ ହେବ କଦଳୀ ଭଜା। ତ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ମୁଁ କରି ଏଇ ଯେଉଁ କ'ଣ ଏଇଟା ଇଏ କରିକି ରଖିଦେଇଛି, ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର ଅଛି, ଆଉ ଏଥିରେ ତ ଭଜାଟା ରହିବ। ଆଉ ଦେଖନ୍ତୁ, ମୋ ସାଙ୍ଗମାନେ, ଜିରା ରାଇସ୍ କେତେ ସୁନ୍ଦର ହେଇଛି, ପୁରା ଝୁଣଝୁଣିଆ ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଜିରା ରାଇସ୍ଟା। ହବିଷ ଡାଲମାକୁ ଜିରା ରାଇସ୍ ବଢ଼ିଆ ଲାଗେ ଖାଇବାକୁ। ଚାଲନ୍ତୁ, ନଡ଼ିଆଟା କୋରିଦେବା ଆମେ। ଦେଖନ୍ତୁ ସାଙ୍ଗମାନେ, ମୋର ଭଜା ଅଲମୋଷ୍ଟ ହେଇଗଲା କଦଳୀ ଭଜା। ତାକୁ ପ୍ଲେଟ୍କୁ ବାହାର କରିଦେବା। ହୁଇସିଲ୍ ତ ମାରିଦେଲେଣି, ହେଲାଣି, ହେଇନି, ଆଉ ଟିକେ ସମୟ ଲାଗିବ। ହେଲା ପରେ ନଡ଼ିଆ ଏଇଠି ସାଙ୍ଗମାନେ କୋରେଇକି ଥୋଇ ଦେଇଛି। ଏଇସବୁ ମୁଗ ଡାଲି କୁହା ହେଲା, ପଖରା ହେବ। ସାଙ୍ଗମାନେ, ଦେଖିବା ହେଲାଣି କି ନାହିଁ। ଟିକେ ହେଇଛି, ଟାଇମ୍ ହେଇଗଲାଣି ତ 9ଟା। ସେଠି ଗୁଆ ଘିଅ ପକାଇଦେବା ଆଗ। ଗୁଆ ଘିଅ ଆଗ ନା, ମୁଁ ଆଗ ଫାଷ୍ଟ ମୋ ପୁଅ ପାଇଁ ମୁଁ ବାହାର କରି ରଖିବି, କାରଣ ସେ ଫୁଟଣ ହେଲେ ଖାଇବନି। ତା ପାଇଁ ଟିକେ ବାହାର କରିଦେବା। ଚାଲନ୍ତୁ, ତାର ତ ରଖିଦେଲି, ଫୁଟଣ କରିଦେବା। ଘୋଡ଼େଇ ଦେବା ଗୋଟେ ଘୋଡ଼ା। ଟିକେ ଫୁଟଣଟା କରିଦେବା। ପକେଇଦେବା ଟିକେ ଜିରା, ତଳୁ ଆଇଲନି, ଏଇ ତଳୁ। ହଁ, କଦଳୀ ପତ୍ର। ତାଙ୍କୁ କହିଛି ଟିକେ କଦଳୀ ପତ୍ର ଆଣିବେ। ସାଙ୍ଗମାନେ, ଦେଖନ୍ତୁ, ମୋର ହେଇଗଲା ଫୁଟଣ। ଟିକେ ପାଣି ଦେଇଦେବା। ପାଣି ଦେଲା ପରେ ସାଙ୍ଗମାନେ, ଏଥିରେ ସବୁ ପକାଇଦେବା ଆଇଟମ୍ ଗୁଡ଼ାକ, ଯେମିତିକି ଏଥିରେ ଗୁଆ ଘିଅ ବି ପଡ଼ିବ। ସିଧା କରିଦେବା। ପୁଅଟା ଆକ୍ଚୁଆଲି ଫୁଟଣ ହେଲେ ଖାଇବନି। ଜିରା ଲଙ୍କା ଗୁଣ୍ଡ ପକାଇଦେଲି ସବୁ, ନଡ଼ିଆ ସବୁ ପକେଇକି ଘାଣ୍ଟି ଦେବା। ତାପରେ ଏଥିରେ ଗୁଆ ଘିଅ ଆଉ ଧନିଆ ପତ୍ର ଏତିକି ପଡ଼ିବ। ଗୁଆ ଘିଅ ପକେଇଦେଲି। ମୁଁ ଆକ୍ଚୁଆଲି ସାଙ୍ଗମାନେ ଏଇ ଟାଇପ୍ର କରେ, ତା ମୋତେ ଏଇ ଟାଇପ୍ର ଭଲ ଲାଗେ। ତା ବାଦେ ଗୁଆ ଘିଅ ବି ମୁଁ ଭାତରେ ପକେଇକି ଖାଏ। ଧନିଆ ପତ୍ର ଭଲକି, ଧନିଆ ପତ୍ରଟା ନ ପକେଇଲେ ଟେଷ୍ଟ ଲାଗିବନି। ଧନିଆ ପତ୍ର ପକେଇଦେବେ, ତାକୁ ଫୁଟିବାକୁ ଦେବେ। ଆମର ଏଇଠି ଟକର ମକର ହେଇକି ଫୁଟୁଛି ହବିଷ ଡାଲମା। ହବିଷ ଡାଲମା ହେଇଗଲା, ଗ୍ୟାସକୁ ବନ୍ଦ କରିଦେବା। ଏବେ ମୁଁ କ'ଣ କରିବି, ପ୍ୟାକିଂ କରିବି। ସାଙ୍ଗମାନେ, ତାଙ୍କର ଏବେ ପ୍ୟାକ୍ କରିବା। ଦେଖନ୍ତୁ, କେଡ଼େ ବଡ଼ କଦଳୀ ପତ୍ର ଆଣିଛନ୍ତି, ଆଣିକି ଥୋଇ ଦେଇ ଗଲେ। ପତ୍ର ଆଣିକି ଥୋଇ ଦେଇକି ଯାଇଛନ୍ତି। ମୁଁ ତ ଏଇନାକୁ ପୂଜାପୂଜି କରିକି ଆସିଲି ଏବେ।
କିଛି ବି ଲଗେଇବା ଲାଗି କିଛି କରିନି, କରିବି। ଆଉ ତ ସବୁ ରୋଷେଇବାସ ସରିଲା ମୋର ଏବେ। ଆଜି ବହୁତ ଶୀଘ୍ର ରୋଷେଇ ସରିଛି, 9ଟା 9:30 ସୁଦ୍ଧା ସେ ପଳେଇଲେଣି ଘରୁ। ମାନେ ମୋର 9ଟା ବେଳକୁ ରୋଷେଇ ଶେଷ ହେଇଗଲାଣି। ଆଉ ସଫାସଫି ବି ବହୁତ ଗୁଡ଼ିଏ କରିଛି। ଦେଖନ୍ତୁ, ଏତିକି ସଫା ମାନେ ସ୍ପିନ୍ କରିକି ଆଣିକି ଏଥିରେ ଥୋଇଛି। ତାପରେ ଏଠି ବି ସଫା ଆହୁରି ପଡ଼ିଛି, ମାନେ ସଫା ପଡ଼ିଛି ମାନେ ଏଥିରେ ଏଠି ସ୍ପିନ୍ ପୁଣି କରିଛି, ପୁରା ଟାଇଟ୍ ହେଇଯାଇଛି ସ୍ପିନ୍। ଏତକ କାଢ଼ିବି ହେଲାକୁ ଏସବୁ ସ୍ପିନ୍ ହେଇଯାଇଛି। ମୁଁ ଦେଖୁଥିଲି କାହାନିଆ, ଦେଖନ୍ତୁ କାହାନିଆ ଦେଖୁଛି। ପୂଜାପୂଜି ସବୁ କରିଦେଲି। ଯାଉଛି ଏଲାକୁ ଖାଇବି ପିଇବି, ଚା ଟିକେ ପିଇବି, ଖାଇବି, ତାପରେ ଯେଉଁ କଥା। ଇଏ ବି କ୍ଲିନ୍ କରିଦେଇଛି ରୋଷେଇ ଘର ପୁରା ସବୁ କ୍ଲିନ୍। ରୋଷେଇ ଘର ରୋଷେଇ ସରିଲା, ସବୁ କ୍ଲିନ୍ କରିଦେଇଛି। ଆଉ ବାସନ ଫାସନ ତ ସେ ମାଜିବେ ଆସିଲେ ରଶ୍ମି। କରିଦେଇଛି, ଯେତିକି ଯାହା କରିବା କଥା କରିଦେଇଛି। ଫିଲହାଲ ମୁଁ ଏବେ ହେଉଛି ଯିବି ଚା ପିଇବା। ତ ଆଜି ତ କାର୍ତ୍ତିକ ସୋମବାର, ଚା ଫା ପିଇବା ଟିକେ ଭଲ ଲାଗୁନି କଥା। ଆଉ ସାଙ୍ଗମାନେ, ଆପଣ ଜଣେଇବେ କାହାକୁ ମାନେ ହବିଷ ଡାଲମା ଭଲ ଲାଗେ। ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ଯେମିତି ହେଲେ ବି ଜଣାନ୍ତୁ। ଆଉ ମୋତେ ତ ହବିଷ ଡାଲମା ବହୁତ ପସନ୍ଦ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ? ମୋତେ ବହୁତ ଭଲ ଲାଗେ। ମୋର ହବିଷ ଡାଲମା ବହୁତ ପ୍ରିୟ, ମାନେ ବହୁତ ପ୍ରିୟ କହିବାକୁ ଗଲେ। ମୋତେ ଯେତେବେଳେ କିଛି ନ ଭଲ ଲାଗିବ, ଯଦି ମୋ ପାଖରେ ଥିବ ଯଦି ମୁଁ ହବିଷ ଡାଲମା ନଚେତେ ଟମାଟୋ ପକାଇକି ବି ହବିଷ ଡାଲମା କରିଦିଏ। କାରଣ ସାରୁ ଆଉ କଦଳୀ ତ ସବୁ ସିଜିନ୍ରେ ମିଳିବ, କିନ୍ତୁ ଓଉ ମିଳେନି। ତ ଟମାଟୋ କିମ୍ବା ଅମୁଲ ପକାଇକି ମୁଗ ଡାଲି କଲେ ବି ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଏମିତି ତ ଦିନଚର୍ଯ୍ୟା ଚାଲିବ। କାର୍ତ୍ତିକ ମାସ ଏମିତି ହେବ, ସବୁ ତ ସାଧା ହେବ। ଆଉ ସାଧା ମାନେ ମୁଁ ପିଆଜ ରସୁଣ ଖାଉଛି, କିନ୍ତୁ ସୋମବାର ମୋର ଯେହେତୁ ଉପବାସ, ତେଣୁକରି ମୁଁ ସୋମବାର କେବଳ ଇଏ ଖାଉଛି, ମାନେ ଏମିତି କେବଳ ହବିଷ ଡାଲମା ଭାତ କରିକି ଖାଏ। କିନ୍ତୁ ସୋମବାର 4ଟା କି 5ଟା ଯାହା ପଡ଼ିବ ସେମିତି ଖାଏ। ଆଉ ପୁଅ ତ ମୋର ସ୍କୁଲ ପଳେଇଛି ଆଜି, ଯେହେତୁ 30, ତ 30 ତାରିଖକୁ ତାଙ୍କର ସ୍କୁଲ ଖୋଲିବାର ଥିଲା, ତ ତାଙ୍କର ସ୍କୁଲ ପଳେଇଛି ସିଏ ଆଜି। ସକାଳୁ 6ଟା ବେଳକୁ ତାଙ୍କ ଭ୍ୟାନ୍ ଆସୁଛି, 6ଟା ବେଳକୁ ପଳେଇଛି। ମାନେ ସେ ସ୍କୁଲ ଯିବ ବୋଲିକି 5ଟା ରାତିରୁ ଉଠିକି ବସିପଡ଼ିଛି। ସବୁବେଳେ ତାକୁ 5ଟା 15ରେ ମୁଁ ଉଠାଏ, ତାପରେ ଗାଧୁଆ ପାଧୁଆ କରିକି ସେ ଯାଏ। 5ଟା ବେଳକୁ ଉଠିକି, "ମାମା, ଡେରି ହେଲାଣି, ଡେରି ହେଲାଣି, ଶୀଘ୍ର ଉଠ, ଶୀଘ୍ର ଉଠ।" ଆଉ ମୁଁ ବି ଉଠି ପଡ଼େ। ଆଜି ପାପାକୁ ବି ଜବରଦସ୍ତ, "ଉଠ, ଉଠ।" ହେଲେ କ'ଣ, ଆମେ ଦୁଇ ଜଣ ମିଥୁନକୁ ମାନେ ପୁଅକୁ ବାହାର କରିବାକୁ ଦୁଇ ଜଣ ପୁରା ଭାଗ ହେଇଯାଇଛୁ। ସିଏ ତାକୁ ଗାଧୁଆ ପାଧୁଆ ବ୍ରସ୍ ଫ୍ରସ୍ କରେଇ ଦିଅନ୍ତି, ମୁଁ ଏପଟେ ତା'ର ଲଞ୍ଚ ଯେମିତି ତା'ର ଖାଇବା ରେଡ଼ି କରିଦିଏ। କାରଣ ତାର ତ ଗୋଟେ ଆଇଟମ୍ ମୁଁ କରିକି ଦିଏ, ତାପରେ ଫ୍ରୁଟ୍ସ ରହିଲା, ଇଏ ରହିଲା, ସେଥିରେ ପ୍ୟାକେଟ୍ ଜିନିଷ ବି ରୁହେ। କାରଣ ସେ ଆସିଲା ବେଳକୁ ଗୋଟେ, ପ୍ରାୟ 1:30, ଗୋଟେ, 1, 1:30 ହେଇଯାଏ। ତେଣୁକରି ତାକୁ ପ୍ରପର୍ ଖାଇବାକୁ ନଦେଲେ ସେ ପୁଣି ଉପାସ ରହିବ। ପୁଣି ତା ପସନ୍ଦର କରିବାର ଅଛି। ତ ଆଜି ତାକୁ ପ୍ୟାନ୍ କେକ୍ ଦେଇ ଦେଇଥିଲି, ଆଉ ପପକର୍ନ, ଆଉ କ'ଣ ସେଇଟା ଯେଉଁ କିସମିସ୍, ଆପଲ୍ ଆଉ ଗୋଟେ ଚକୋପାଇ, ଏତିକି ଦେଇଥିଲି। ତ ମନ ଖୁସି, ଆଉ ଖାଇକି ବି ଯାଇଥିଲା ପ୍ୟାନ୍ କେକ୍। ତ ସକାଳୁ ଗାଧେଇ ପାଧେଇ ନ ଗଲେ ବି ଫ୍ରେଶ୍ ଲାଗିବ ସବୁବେଳେ। ମାନେ ସେ ବହୁତ ସକାଳୁ ସ୍କୁଲ ଗଲା ମାନେ ସବୁବେଳେ ଗାଧେଇକି ହିଁ ଯାଏ। ତ ଆଜି ବି ସକାଳୁ ଶୀତ ବି ପଡ଼ିଲାଣି, କିନ୍ତୁ ସିଏ କହୁଛି ମୁଁ ହଟ୍ ପାଣିରେ ଗାଧେଇବିନି। ଗିଜର ଯେଉଁ ଅଛି, ଗିଜର ଲଗେଇଦେଲେ ପାଣିଟା ଆସିବ ଗରମ। ମନା କରୁଛି, ନା ନା, ମୁଁ ପୁରା ଥଣ୍ଡା ପାଣିରେ ଗାଧେଇବି। ଥଣ୍ଡା ପାଣିରେ ଗାଧେଇ ଛୋଟ ପିଲା ହେଲାକୁ ସେ ଟିକେ ଗରମ ଲାଗୁଛି, କିନ୍ତୁ ପରେ ଆଉ ଟିକେ ଦିନ ପରେ ଶୀତ ଲାଗିବ, ପୁଣି ତାକୁ ପୁଣି ହଟ୍ ପାଣିରେ ଗାଧେଇବାକୁ ପଡ଼ିବ, ଉଷୁମ ପାଣିରେ। ଆଉ ତ ଏମିତି ତ ଚାଲିଛି। ସିଏ ତ ନେଇକି ପଳେଇଲେ ଲଞ୍ଚ। ଏବେ ମୁଁ ଯିବି, ଠାକୁରଙ୍କ ପୂଜା ସରିଲାଣି, ଏବେ ମୁଁ ଯିବି ଚା ଫା ଟିକେ ପିଇବି। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖା ହେବ ଆପଣଙ୍କ ସହିତ। ଓକେ, ତ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଯେମିତି ହେଲେ ବି କରନ୍ତୁ। ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ ଯିବ। ଆଉ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ।
ଆପଣଙ୍କ ସପୋର୍ଟ ହିଁ ମୋତେ ଦରକାର। ତେଣୁ ଆପଣ ସପୋର୍ଟ କରନ୍ତୁ ମୋତେ। ମୁଁ ଚେଷ୍ଟା କରୁଛି, ଯେମିତି ସମସ୍ତେ ଚେଷ୍ଟା କରନ୍ତି, ମୁଁ ବି ଚେଷ୍ଟା କରୁଛି। ତେଣୁକରି ଆଉ ଆପଣଙ୍କୁ ଭଲ ଲାଗିଲେ ଟିକେ ଲାଇକ୍ କରିବେ, ଯେମିତି ବି ହେଲେ କମେଣ୍ଟସ୍ ବି ଦେବେ ଭିଡ଼ିଓଟା ଭଲ ଲାଗିଲେ। ଆଉ ମୁଁ ମୋ ଲାଇଫଷ୍ଟାଇଲ୍ ତ ଆପଣଙ୍କ ସହିତ ସେୟାର କରୁଛି। ଆଉ ଏଇଆ, ଆଉ ଆପଣ କରନ୍ତୁ ଚେଷ୍ଟା, ମାନେ ମୋତେ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଇଏ କରନ୍ତୁ, ସପୋର୍ଟ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର ବି କରନ୍ତୁ ମୋର ଭିଡ଼ିଓକୁ, ମୋ ଚ୍ୟାନେଲକୁ। ତ ସାଙ୍ଗମାନେ, ପୁଣି ରହିଲି ଏଇଠି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଫ୍ରେଶ୍ ଭିଡ଼ିଓକୁ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର ଆଉ ଗଡ୍ ବ୍ଲେସ୍ you. ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।